ଦେଖ, ଆଜି ରୋଷେଇ କିଏ କରିଛନ୍ତି? ଆମେ ରୋଷେଇ କରିନୁ ବୋଲି ଡାଲି ଭାତ କେମିତିଆ ହେଇଛି, ଭଜା ଡାଲି ଭାତ। ଏଇଟା ମୋ ପାଇଁ ବାଢ଼ା ହେଇଛି। ଡାଲି ତ ମୁଁ ଖାଇବିନି। ଆମ୍ବୁଲ ପକାକୁ ଆଉ ଭଜା ରୋଷେଇ କରିଛନ୍ତି ଆମର ରୋଷେଇଆ ମହାରାଜ। ରୋଷେଇ କରା ହେଇଛି ଏମିତି, କେମିତି ହେଇଛି? ଲୁଣ ପକେଇଛ ତାହେଲେ? କାଇଁ, ଲୁଣ ପକେଇଛ ତ? ତମେ ଆମ୍ବୁଲ ପକା ଖାଇବନି କି? ତମେ ଖାଇବନି? ବାବୁ ପାଇଁ ଭାତ ଟିକେ ଖାଲି ବାଢ଼ି ଦିଅ, ଆଉ ତରକାରୀ ଡାଲମା ଟିକେ ଦେଇଦିଅ ଗୋଟେ ଗାରେ, ଗୋଟେ ପାଣି କିସ୍ତି ରଖିଦିଅ କେଉଁଠି ରଖି ତାକୁ ଆଗେ ଢାଳିଦିଅ ସେଇ କେଉଁ ଉପରେ।
ପାଣି ଡିକି ଉପରେ ଇଆଡ଼େ ଘୁଞ୍ଚେଇ ଦଉଛି, ପାଣି ଡିକି ସିଆଡ଼େ ରଖୁଛି ହେଲା ସବୁ।
ନାଇଁ, ସିଆଡ଼େ ରଖନ, ଆଉ ଏ ତଳେ ଆଉ କେଉଁଠି ରଖ, ମୁଁ ସାଇଜରେ ମୁଁ ସେକାନି ଘରେ ନେଇକି କେଉଁଠି ରଖିଦେଇ ନହେଲେ।
ସବୁ ରଖି ଅଛି ସବୁ ଢାଳି।